ଯବାନଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଘେରାଉ କରିଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟର ହ୍ୟାଣ୍ଡେଲ ଏକ ଭିଡିଓ ସେୟାର କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଇଁ 84,000 କୋଟି ଟଙ୍କା ବିମାନ ଆଉ ଯବାନଙ୍କ ପାଇଁ ବିନା ବୁଲେଟ୍ ପ୍ରୁଫ୍ ଟ୍ରକ୍, ଏହା କ'ଣ ନ୍ୟାୟ ବୋଲି ରାହୁଲ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ଗତ 5 ମାସ ହେଲା ଚୀନ ସହିତ ବିବାଦ ପ୍ରସଙ୍ଗକୁ ନେଇ ସବୁବେଳେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ଆସୁଛନ୍ତି ପୂର୍ବତନ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ, ଯବାନଙ୍କ ସୁରକ୍ଷାକୁ ନେଇ କଲେ କଟାକ୍ଷ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଭିଡିଓରେ କଥିତ ଭାବେ କିଛି ଯବାନ ଏକ ଟ୍ରକରେ ବସି ନିଜ ଭିତରେ କଥାବାର୍ତ୍ତା କରୁଛନ୍ତି।
ये क्या यहाँ बीपी गाड़ी में आदमी सुरक्षित?
ଆଉ ଏଥିରୁ ଜଣେ ଯବାନ କହୁଛନ୍ତି, ଅଣ ବୁଲେଟ ପ୍ରୁଫ୍ ଟ୍ରକରେ ପଠାଇ ଆମ ଜୀବନ ସହ ଖେଳ ଖେଳାଯାଉଛି।
तो हम लोग के जिंदगी के साथ खेल रहे हो, हमारे परिवारों के जिंदगी के साथ खेल रहे हो। जब व्यवस्था कराना यहाँ आप बोलने के बाद जो है उसके बाद।
ଏ ଭିଡିଓକୁ ସେୟାର କରି ରାହୁଲ ଲେଖିଛନ୍ତି, ଆମ ଯବାନଙ୍କୁ ଶହୀଦ ହେବା ପାଇଁ ଅଣ ବୁଲେଟ ପ୍ରୁଫ୍ ଟ୍ରକରେ ପଠାଯାଉଛି, ଆଉ ପ୍ରଧାନମନ୍ତ୍ରୀଙ୍କ ପାଇଁ 84,000 କୋଟି ଟଙ୍କାର ଜାହାଜ, ଏହା କ'ଣ ନ୍ୟାୟ କି?
बहुत बेकार व्यवस्था है, पूरा गाड़ी का भाड़ा दे रखा है। अपने बुलेट प्रूफ में जाता है उसी इंस्पेक्टर और कंपनी को टीम को बोल देता है नॉन बीपी में जाओ।
ସେପଟେ ରାହୁଲ ଗାନ୍ଧୀଙ୍କୁ ବିଜେପି ନେତା ଜବାବ ଦେଇଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କର କୌଣସି ସାର୍ଟିଫିକେଟର ଆବଶ୍ୟକତା ନାହିଁ।
अब वह व्यक्ति जिसको उसी के पार्टी के लोग बार बार आलोचना उसकी कर रहे हैं और परिवार के होने के नाते आलोचना करने वालों को ही उसी पार्टी में दंडित कर रहे हैं, वह प्रधानमंत्री ऐसे व्यक्तित्व को जिसको पूरा विश्व मान रहा है, राहुल गांधी जैसे लोगों से सर्टिफिकेट लेने देने की कोई आवश्यकता नहीं होनी चाहिए।
दुनिया में हिंदुस्तान की इज्जत है, दुनिया में हिंदुस्तान का लोहा मान रही है। देश को किसी प्रकार से कोई चिंता नहीं, किसी को कोई आपत्ति नहीं है, लेकिन आपत्ति है परिवार को। वास्तव में उनको बताना चाहता हूँ, ये उनका पर्सनल प्रॉपर्टी नहीं है। हिंदुस्तान के फ्यूचर प्राइम मिनिस्टर्स हैं, प्रेसिडेंट्स हैं, वाइस प्रेसिडेंट्स हैं, वो इसका इस्तेमाल करेंगे। बड़ा लाजमी है कि एक उभरती शक्ति के प्राइम मिनिस्टर को और प्रेसिडेंट वाइस प्रेसिडेंट को बचाया जाए।
ଚୀନ ସହ ବିବାଦ ପ୍ରସଙ୍ଗକୁ ନେଇ ରାହୁଲ ଲଗାତାର କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ଏପରି ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ନୂଆ ବିମାନ ଆସିଥିବାରୁ ତାଙ୍କୁ ନୂଆ ପ୍ରସଙ୍ଗ ମିଳିଯାଇଛି। ସେପ୍ଟେମ୍ବର 8 ତାରିଖରେ ରାହୁଲ ଟ୍ୱିଟ୍ କରି ଲେଖିଥିଲେ, ପ୍ରଧାନମନ୍ତ୍ରୀ ନିଜ ପାଇଁ 84,000 କୋଟି ଟଙ୍କାର ବିମାନ କିଣିଲେ, ସେହି ଟଙ୍କାରେ ସିଆଚିନ୍ରେ ମୁତୟନ ଯବାନଙ୍କ ପାଇଁ ବହୁତ କିଛି କିଣାଯାଇପାରିଥାନ୍ତା। 30 ଲକ୍ଷ ଗରମ କପଡ଼ା, 60 ଲକ୍ଷ ଜ୍ୟାକେଟ୍, 67 ଲକ୍ଷ 20 ହଜାର ଜୋତା, 16 ଲକ୍ଷ 80 ହଜାର ଅକ୍ସିଜେନ୍ ସିଲିଣ୍ଡର। ହେଲେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଭାବମୂର୍ତ୍ତିର ଚିନ୍ତା ରହିଛି, ସୈନିକଙ୍କ ଚିନ୍ତା ନୁହେଁ ବୋଲି ଟ୍ୱିଟ୍ କରିଥିଲେ Rahul Gandhi. Bureau report, Kanak news.